ନମସ୍କାର, ଜୟ ଜଗନ୍ନାଥ। ଆଜିର ପହିଲି ରଜ ପାଇଁ ଆପଣମାନଙ୍କୁ ସ୍ୱାଗତ। ଆଉ ପହିଲି ରଜରେ ସବୁ ଆମେ ସବୁ ମାନେ ଝିଅମାନେ ତ ଯାକ ସବୁ ଜାଣିଛ, ଝିଅମାନେ ତ ସବୁ କୁଇନ୍। ଆଉ ଆମେ ସବୁ କ'ଣ ମାନେ ସବୁ କରୁଛୁ, ସବୁ ଆମର ନିଜେ ସବୁ ବୋହୂମାନେ, ଝିଅମାନେ, ଆଉ ଆମେ ସବୁ କ'ଣ କରିବା ସବୁ ରଜରେ ଆଉ ଦେଖିବା। ଆଉ ସବୁଠାରୁ ଭଲ ଜିନିଷ ହେଲା, ଦେଖ, ରଜରେ ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଦେଖନ୍ତୁ, ନୂଆର ସବୁ ଜିନିଷ ସବୁ ମୁଁ ପିନ୍ଧିଛି ସବୁ। ଯାହାହେଲେ ବି ଆମ ରଜ ତ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ। ଆଉ ଦେଖିବା, ଆଉ ପୁଅମାନଙ୍କ ପାଇଁ ତ ସେମିତି କମ୍, ଆଉ ସେମାନେ ଦୋଳି ଫୋଳି ଲଗେଇବେ ଆଉ ଆମେ ସବୁ ଦୋଳି ଫୋଳି ଖେଳିବୁ। ଆଉ ଦେଖନ୍ତୁ, ଆମର ସାନୁ ରାଜା କ'ଣ କରୁଛନ୍ତି ରଜରେ ଦେଖିବା। ଆଉ ଆମର ସବୁଠାରୁ ଆମର ପୁରା କୁଇନ୍ ସେ ହେଲା, ଆମ ସୁନ୍ଦରୀ ହେଲା ଆମର ଖୁସି ମା। ଖୁସି ମା ଭଲରେ ଥାନ୍ତୁ। ଆଉ ଖୁସି ମାକୁ ଆମେ ଆଜି କହିଦେବା ହାପି ରଜ ଖୁସି, ଖୁସି ହାପି ରଜ। ଖୁସି, କ'ଣ ପିନ୍ଧିଛ ଆଜି? ଆଉ ଆମକୁ ଟିକେ ଦେଖିବା ଆମ ଘରେ ସବୁ କ'ଣ ହେଉଛି ସବୁ। ଆଉ ଆପଣମାନଙ୍କୁ ବି ସବୁ ହାପି ରଜ। ଆଜି ପହିଲି ରଜ। ରଜ 3 ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ପିଠାପଣା ଖାଆନ୍ତୁ, ପାନ ଚୋବାନ୍ତୁ ଆଉ ରଜରେ ଦୋଳି ଖେଳନ୍ତୁ ସବୁ ମା ମାଉସୀମାନେ ହଉ ଆଉ ସାଙ୍ଗମାନେ ସମସ୍ତେ ଭଲରେ ରଜ ସେଲିବ୍ରେଟ୍ କରନ୍ତୁ। କୋଭିଡ଼ ପାଇଁ ତ 2-3 ବର୍ଷ ପୁରା ଆମର ରଜ ସେଲିବ୍ରେଟ୍ ଭଲସେ ହେଇପାରିଲାନି। ଆଉ ଏଥିରେ ଟିକେ ଆଜି ଏ ବର୍ଷ, ଆର ବର୍ଷ ଟିକେ ରଜ ଭଲ ସେଲିବ୍ରେଟ୍ ବି ହେଇଛି। ରଜ ଟିକେ ଭଲ ସେଲିବ୍ରେଟ୍ କରନ୍ତୁ, ଭଲରେ ରୁହନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ପିଠା ଖାଆନ୍ତୁ, ପାନ ଚୋବାନ୍ତୁ। ଆସନ୍ତୁ, ଆମ ଘରେ ସବୁ ରଜ ପର୍ବରେ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା। ଆସନ୍ତୁ, ଆମ ଘରେ ରଜରେ ସବୁ କ'ଣ ହେଇଛି ଦେଖିବା। ସାନୁ ରାଜା କ'ଣ କଲେଣି ରଜରେ। ସର୍ବପ୍ରଥମେ ତ ଆମର ଆପଣମାନେ ଜାଣିଥିବେ, ଗଣେଶଙ୍କୁ ଆମର ପୂଜା କରାଯାଏ। ଆଜି ପହିଲି ରଜ ମାସନ୍ତରେ ଆମର ସବୁ ପୂଜା ହେଇଯାଇଛି। ଦେଖନ୍ତୁ, ଗଣେଶ ମହାପ୍ରଭୁ କେତେ ସୁନ୍ଦର ପିନ୍ଧିଛନ୍ତି, ପାଟର ପୁରା ପିନ୍ଧିଛନ୍ତି, ପୁରା ନୂଆ ତାଙ୍କର ଏଇଟା ଆସିଛି ତାଙ୍କ ପାଇଁ ଏ ଗେରୁଟା। ଆଉ ଠାକୁରଙ୍କର ଏ ଡ୍ରେସଟା ଦେଖନ୍ତୁ, ଗଣେଶ ମହାପ୍ରଭୁ ପିନ୍ଧିଛନ୍ତି ପୁରା ପାଟଟା କି ସୁନ୍ଦର ଲାଗୁଛି। ଗଣେଶଙ୍କୁ ବି ବହୁତ ସୁନ୍ଦର ମାନୁଛି। ଆଉ ଆମର ଦେଖିବା ଆମ ଗୁରୁଦେବଙ୍କୁ, ଆମର ଗୁରୁଦେବଙ୍କୁ ଦେଖିବା। ଆମ ଠାକୁର ଘର କେମିତିଆ ପୂଜା ହେଇଛି ଆଜି ଦେଖିବା। ଆମ ଗୁରୁଦେବଙ୍କୁ ଦେଖନ୍ତୁ, ଆମର ଏ ଗୁରୁଦେବ ଠାକୁରଙ୍କ କତିରେ ଆମର ଇଏ ଆମର ଠାକୁରଙ୍କ କତିରେ ଆମର ମାହାଙ୍ଗାରେ ସ୍ୱର୍ଣ୍ଣକ୍ଷେତ୍ର ଆମର ଗୁରୁଦେବ। ଆମ ଗୁରୁଦେବଙ୍କୁ ଦେଖିଦିଅନ୍ତୁ କେତେ ସୁନ୍ଦର ସିଏ ବି ପିନ୍ଧିଛନ୍ତି, ଆଜି ନୂଆ ପିନ୍ଧିଛନ୍ତି ପହିଲି ରଜରେ। ଆଉ ଏପଟେ ଦେଖନ୍ତୁ, ଜଗନ୍ନାଥଙ୍କୁ ପୁରା ପିନ୍ଧିଛନ୍ତି। ସେ ତ ଜାଣିଥିବେ କଳା, ତାଙ୍କ ଦେହ ଦୁଶୁନି। ଦେଖନ୍ତୁ ଖାଲି ସେ ପିନ୍ଧିଛନ୍ତି କେମିତି, ସିଏ ବି ପିନ୍ଧିଛନ୍ତି ପୁରା ନୂଆ। ଆଉ ଏପଟେ ଦେଖନ୍ତୁ, ଆମର ଏଠି ବି ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତ ଦେଖନ୍ତୁ, ବଳଭଦ୍ରଙ୍କୁ ଦେଖନ୍ତୁ ପୁରା ପିନ୍ଧିଛନ୍ତି, ମା ସୁଭଦ୍ରାଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ସବୁ ଆଜି ନୂଆ ସବୁ ପିନ୍ଧିଛନ୍ତି। ଆଉ ସଙ୍କଟମୋଚନଙ୍କୁ ବି ଦେଖିଦିଅନ୍ତୁ, ସଙ୍କଟମୋଚନକୁ ବି ଦେଖିଦିଅନ୍ତୁ, ସେ ବି ପିନ୍ଧିଛନ୍ତି ଆଜି ନୂଆ, ସବୁ ନୂଆ ପିନ୍ଧିଛନ୍ତି। ଆଉ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଆମର ବୃନ୍ଦାବତୀ ମା ଦେଖିଛନ୍ତି। ଠାକୁର ଆମର ଦେଖନ୍ତୁ ପୂଜା ହେଇଗଲା ପୁରା, ଠାକୁର ପୁରା ବରିଣୀ ହେଇଛି। ଆମର ସବୁଦିନ ଡେଲି ଠାକୁରଙ୍କୁ ଆଳତି ଥାଳି, ବରିଣୀ ଥାଳି ସବୁ ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଛି। ମୁଁ ଯେତେବେଳେ ବି ଦେଖାଏ ବେଶୀ ଠାକୁରଙ୍କ ବିଷୟରେ ଦେଖାଏ ଭିଡ଼ିଓ, ଜାଣିଛନ୍ତି। ମୁଁ ଟିକେ ଭାରି ଟିକେ ଆଧ୍ୟାତ୍ମିକ ଲାଇନ୍ ଲୋକ ଟିକେ, ମୋତେ ଭଲ ଲାଗେ ଟିକେ ଠାକୁରଙ୍କ ବିଷୟରେ କିଛି ଭିଡ଼ିଓ କରିକି ଦେଖିବା ପାଇଁ। ଭାଇମାନେ ଭଉଣୀମାନେ ତ ସବୁ ଜିନିଷ ଦେଖାଉଛନ୍ତି ଗାଁ ଗହଳି ସବୁ, ଆଉ ମୁଁ ଟିକେ ବେଶୀ ଭଲ ଲାଗେ ଟିକେ ଠାକୁରଙ୍କ ଜିନିଷ ଟିକେ ଦେଖାଏ। କାରଣ ଆଜିକାଲି ତ ଲୋକ ବେଶୀ ମାନେ ବୋଧେ ଭାବୁନା ଠାକୁରଙ୍କୁ ଭୁଲିଗଲେଣି, ଆଉ ତାଙ୍କୁ ତ କିଛି କେହି ମନେ ପକାନ୍ତିନି। ମୁଁ ଭାବୁଛି ଯଦି ମନେ ପକାନ୍ତେ କେତେ ଦେଖାନ୍ତେ ଠାକୁରଙ୍କ ବିଷୟରେ କିଛି କିଛି ଜିନିଷ ବି ଦେଖାଉଛନ୍ତି ଭାଇ ଭଉଣୀମାନେ। ତଥାପି ଆମେ ଯିଏ ଡେଲି ଭିଡ଼ିଓ କରୁଛୁ ନିହାତି ଦେଖେଇବା କଥା ଟିକେ ଠାକୁରଙ୍କ ବିଷୟରେ, ଠାକୁରଙ୍କ ଘର ବିଷୟରେ। ଦେଖନ୍ତୁ, ଆମର ମା ବୃନ୍ଦାବତୀ ପୂଜା ହେଇଯାଇଛନ୍ତି ଆଜି ପହିଲି ରଜ ମାସନ୍ତରେ, କେମିତି ପୁରା ନୂଆ ପିନ୍ଧିଛନ୍ତି, ପାଟ ପିନ୍ଧିଛନ୍ତି, ପୂଜା ହେଇଯାଇଛନ୍ତି। ଆମ ବୃନ୍ଦାବତୀ ମାଆଙ୍କୁ ଦେଖିଦିଅନ୍ତୁ। ଆଉ ଆପଣମାନେ ତ ଦେଖିଥିବେ, ଆମ ବାଲକୋନିରେ ମୁଁ କେବଳ ତୁଳସୀ ଗଛ ଲଗାଏ କେବଳ, ସବୁ ଦେଖିଛନ୍ତି। ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ବି ହେଇଛନ୍ତି ଠାକୁର, ପୁରା ସଜା ହେଇଯାଇଛନ୍ତି।
ଦେଖିବା, ଆମର ଏଥର ଆମର ପିଠା ହେଇଗଲା। ରଜ ପାଇଁ ପୁରା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ପିଠା ଆଉ ମିଠା ପୁରା ବି ରେଡ଼ି ହେଇଯାଇଛି, ପୁରା ସୁନ୍ଦର ଭାବରେ ସଜା ହେଇଯାଇଛି। ଏବେ ଆମର ସାନୁ ରାଜା ଖୁସି ଖାଇବେ। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପିଠା ହେଇଯାଇଛି। ଆଉ ଆମର ପୋଡ଼ ପିଠା ହେରିକା ସବୁ ଏବେ ହେଇନି, ଆଜି ବି ସେଗୁଡ଼ା ସବୁ କଟାକଟି ହେଇନି, ସବୁ କଟା ହେବ ଆଉ ତାକୁ ବି ଦେଖିବା। ଏଠି ତ ପୋଡ଼ ପିଠା କଲେ ବଡ଼ ପୋଡ଼ ପିଠା କରାହେବ, କାହାକୁ ଦିଆହେବ ଏଠି ଦେଖିବା। ଆଉ ଦେଖିବା, ଆମ୍ବ ବି ପଳେଇ ଆସିଛି। ଦେଖ, ଆମ ରଜ ପାଇଁ ସବୁ କ'ଣ ସଜ ହେଇଯାଇଛି। ଆଜି ପହିଲି ରଜରେ ଆମର ଆମ୍ବ ଆଉ ପିଠା, ଆଉ ବି ଆଣ ଆମର ଏ ଥୁଆ ହେଇଛି, ଆଣ ହେବ, ଏବେ ପିଠା ହେବ। ଚା ଫା ସବୁ ସକାଳୁ ପୁରା ରେଡ଼ି ହେଇଯାଇଛି। ଦେଖ, ଚା ବି ଆମର ହେଇଯାଇଛି ପୁରା ରେଡ଼ି। ଆଉ ଏଗୁଡ଼ା ସବୁ ତ ହେଇଗଲା ଦେଖ। ତାପରେ ଆମର ଖାଇବା ପିଇବା ଅଧେ ସବୁ ହେଇଯାଇଛି ତିଆରି, ଆଉ ଟିକେ ତିଆରି କରିବା, ଆଉ ସବୁ ଅଛି ଅଧେ ତିଆରି ହେବ ସେଇଟା। ଏଇଗୁଡ଼ା ସବୁ ସକାଳର ଖାଇବା ସବୁ ତିଆରି ହେଇଗଲା। ପାନ ଫାନ ଆସିବ, ତାପରେ ଆମର ଆଉ କିଛି କ'ଣ ତିଆରି କରିବା। ଆଉ ରାଜା ଆମର ଦେଖନ୍ତୁ, ଆମ ରାଜା ଆମର ନୂଆ ଡ୍ରେସ୍ ପିନ୍ଧିଦେଇଛି। ତାପରେ ଚନ୍ଦନ ଫନ୍ଦନ କୁଟିବାକୁ ତାକୁ ନାଜ ଲାଗୁଛି। ଆଉ ଦେଖନ୍ତୁ, ରାଜା ଆମର ପୁରା ପିନ୍ଧିଦେଇଛି, ନୂଆ ଡ୍ରେସ୍ ପିନ୍ଧିଦେଇ ସାରିଲାଣି। ସାନୁ ଆମର ଗାଧେଇନି, ସେ ଗାଧେଇବ, ତାପରେ ପିନ୍ଧିବା। ସବୁଠାରୁ ଭଲ କଥା, କିଏ ପିଠା କରୁଛି ଆମର ଦେଖନ୍ତୁ, ଆମର ଝିଅ କିଏ ପିଠା କରୁଛି ଘର ଭିତରେ। କହିଲା ମୁଁ ଆଜି କରିବି ପିଠା। ସେ ଆମର ଝିଅ। ଆଉ ଦେଖିଲେ ତ, ସେ ପିଠା କରୁଛି, ଆଉ କେମିତି ପିଠା ସବୁ ବନେଇଛି ଦେଖିଲେ। ଆଉ ସବୁ କ'ଣ ଦେଖିବା, ଆଉ ପିଠା ସବୁ, ଆଉ ଆମର ପାନ ଫାନ ସବୁ ଆସିବ, ଏବେ ସବୁ ରେଡ଼ି ହେବ, ଦେଖିବା। ଦେଖନ୍ତୁ, ରଜ ପାନ ଆମର କେମିତି ଆସିଛି, କେତେ ସୁନ୍ଦର ପାନ ହେଇଛି। ରଜ ପାନ ଆସିଛି। ରଜ ପାନ ଦେଖନ୍ତୁ, ଜାଣିଥିବେ ତ, ରଜ ପାନ ବି ଆମର ସବୁ ବର୍ଷ ଆସେ। ଆମ ଘରେ କେହି ପାନ ଫାନ ଖାଆନ୍ତିନି, କିନ୍ତୁ ବର୍ଷକରେ ଆମର ରଜ ପାନ ନିହାତି ଆସିବ। ତାପରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ଜୁସ୍ ତିଆରି କରିଛି ଆଜି ରଜରେ। ଏଇଟା ହେଲା ଆପେଲ ଆଉ କ୍ଷୀର, ଏଇଟା ହେଲା ସବୁ ପଡ଼ିକି, ଗ୍ରେପ୍ ସବୁ ପଡ଼ିକି, ଏଇଟା ହେଲା ସବୁ ପଡ଼ିକି ହେଇଛି। ଏଇଟା ଗୋଟେ ଜୁସ୍ ହେଇଛି, ସବୁ ପଡ଼ିଛି, ଅରେଞ୍ଜ, ଆପେଲ ଆଉ ଗ୍ରେପ୍ ସବୁ ପଡ଼ି ପଡ଼ିକି ସବୁ ଏଇଟା ଗୋଟେ ମିକ୍ସ ଜୁସ୍ ହେଇଛି। ଆଉ ରଜରେ ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖାଇବା ଆମର ସବୁ ମୁଁ ବନାଏ ନିଜେ ନିଜେ। ମୁଁ ବାହାରୁ କିଣିବା ପାଇଁ ମୋତେ ଭଲ ଲାଗେନି, ନିଜେ କିଣେ, ମାନେ ନିଜେ ବନେଇବା ପାଇଁ ଟିକେ ଭଲ ଲାଗେ। ଆଜି ଏତିକି ଜିନିଷ ମୁଁ ବନେଇଛି। ଦେଖନ୍ତୁ, ଏଇଟା ହେଲା ନଡ଼ିଆ କୋରା, ଆଉ ଏଇଟା ହେଲା ଆମର ଗୋଲାପ ଜାମୁନ ସବୁ ବନେଇଥିଲି, ଖାଇସାରିଲାଣି ସବୁ, ଆଉ ଏତିକି ଥିଲା ମୁଁ ଦେଖାଉଛି। ଆଉ ଆମ୍ବ କଟା ହେଇଥିଲା, ଖାଇସାରିଲାଣି। ଏ ଜୁସ୍ ସବୁ ବନା ହେଇଛି, ମୁଁ ନିଜେ ବନେଇଛି। ସୁନ୍ଦର ଜୁସ୍ ଦେଖନ୍ତୁ, ଏଇଟା ଆପେଲ ଆଉ କ୍ଷୀରରେ ହେଇଛି। ଏଇଟା ସବୁ ପଡ଼ିକି ସବୁ ମିକ୍ସ ଜୁସ୍ ହେଇଛି। ଆଉ ପାନ ଦେଖନ୍ତୁ, ସେ ଯେଉଁ ଆମର ସବୁଠାରୁ ରଜ ପାନ କେତେ ସୁନ୍ଦର ହେଇଛି ପାନ ଦେଖନ୍ତୁ। ପାନ ଦେଖନ୍ତୁ, ନିଜେ ବି ଏମିତି ଭାଙ୍ଗିକି ବି ଏମିତି ଦେଖନ୍ତୁ ପୁରା ଖାଇପାରିବେ। ଗୋଟେ ଷ୍ଟାଇଲିଶ ପାନ ବନା ହେଇଛି ରଜ ପାଇଁ। ଏଗୁଡ଼ା ସବୁ ସ୍ପେଶାଲ ପାନ ସବୁ ବନା ହୁଏ। ଆଉ ତିନିଟା ପାନ ଆମର ଆସିଛି ଦେଖ, ଆମର ତିନି ଜଣ ତିନିଟା ଖାଇବୁ ପାନ। ଆଉ ଦେଖନ୍ତୁ, ସବୁ ଜିନିଷ ଆମର ସବୁ ଖାଇବା ଜିନିଷ ସବୁ ହେଇଗଲା ଦେଖନ୍ତୁ। ଆଉ ତାପରେ ଆଉ ଏପଟେ ଦେଖନ୍ତୁ, ଆମର ତ ଆଜି ସବୁ ସାଧା ହେବ। ଭେଣ୍ଡି ଆଳୁ ସବୁ କଟା ହେଇଛି, ଏଗୁଡ଼ା ସବୁ ଭଜା ହେବ। ଆଗେ ପଖାଳ ଖାଇବେ, ତାପରେ ଏବେ ସବୁ ପିଠା ପିଠା ଖାଇସାରିଲେଣି, ପଖାଳ ଏବେ ସବୁ ଖିଆ ହେବ। ଭେଣ୍ଡି ଆଳୁ ଭଜା ହେବ। ଆଉ ଏଗୁଡ଼ା ସବୁ ଦେଖିଲେ, ସାନୁର ହେଲା ଏଇଟା ସବୁ, ସାନୁର ହେଲା ଆପେଲ ଆଉ କ୍ଷୀର ପଡ଼ି ଯେଉଁ ଜୁସ୍ କରିଛି, ଆପେଲ କ୍ଷୀର ପଡ଼ିଛି ଜୁସ୍ ଖାଇ ପିଇବ ସାନୁ। ରାଜା ପିଇବ ଏଇଟା ସବୁ ମିକ୍ସ ଜୁସ୍, କାରଣ ସେ ଆପେଲ ଆଉ କ୍ଷୀର ଜୁସ୍ ପିଏନି। ଆର ଅଲଗା, ତାର ଅଲଗା ହେବ। ଆଉ ଖୁସିର ଦେଖନ୍ତୁ, ଖୁସି ଖାଇବ କ'ଣ? ଖୁସିର ମିଠା ଆଉ ପିଠା ସିଏ ଖାଇସାରିଲାଣି, ନଡ଼ିଆ କୋରା ଖାଇବ। ଆଉ ତିନିଟା ଥୁଆ ହେଇଛି ବଣ୍ଟା ହେଇକି ହେଲା, ଗୋଟା ଖୁସିର, ଗୋଟେ ରୁଦ୍ରର ଆଉ ଗୋଟେ ସୁହାନୀର। ଦେଖନ୍ତୁ, ଏ ତିନିଟା ମିଠା ଥୁଆ ହେଇଛି। ଆଉ ଇଏ ତ ବଡ଼ମାନେ ସବୁ, ଇଏ ଟିକେ ବଡ଼ ରାଜା ସାନୁ ସିଏ ଖାଇସାରିଲେଣି। ଆଉ ସିଏ ଆମ ଘର ଭିତରେ ସବୁଠାରୁ ଛୋଟ ଛୋଟ, ସବୁଠାରୁ ପୁରା ଟିକି ଟିକି ହେଇଛନ୍ତି। ଏ ସୁହାନୀର ଗୋଟେ, ଖୁସିର ଗୋଟେ, ରୁଦ୍ରର ଗୋଟେ। ରୁଦ୍ର ନାରାୟଣର ଆମର ସେ ଖାଇବ। ଆଉ ସେ ତ ନନ୍ଦିଟା ପୁରା ଟିକିଟା।
ଆଉ ପାନର ଯେଉଁ ଦିଆହେଇଛି ଯେଉଁ ଚେରି ହେଲା, ଏଇ ଯେଉଁ ଚେରି ନାଲି ନାଲି ଦେଉଛି, ସେ ଭାବୁଛନ୍ତି ଚକୋଲେଟ୍ ନା କ'ଣ। ଦୁଇ ତିନି ଥର ଆସିକି ଟାଣି ସାରିଲେଣି ଖାଇବେ ବୋଲି। ଆଉ ତାଙ୍କୁ ଦେବା। ଆଉ ଆପଣମାନେ ବି ପାନ ଖାଆନ୍ତୁ। ଆଉ ରଜରେ ଟିକେ ବି ସମସ୍ତେ ଖୁସି ହେଇଯାଆନ୍ତୁ, ପାନ ଖାଇକି ରଜ ମଉଜ ବନାନ୍ତୁ। ଆଉ ଏଇଟା ହେଲା ଆମର ପ୍ରଥମ ରଜ। ଦେଖିଲେ ସବୁ ଆମ ଘରେ ଯାହା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। କାଲି ସେକେଣ୍ଡ ରଜରେ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତିରେ ଆପଣମାନେ ଦେଖିବେ କ'ଣ ହେଇଛି କ'ଣ ନାହିଁ ଆମ ଘରେ। ଏଇଟା ହେଲା ଫାଷ୍ଟ, ଆଜି ପ୍ରଥମ ରଜ, ଆଜି ହେଲା ମାସନ୍ତ। ଆପଣ ଦେଖିଲେ ଆମ ଘରେ ଯାହା ବନା ହେଇଥିଲା ସବୁ ଦେଖେଇଲି। ଆଜି ତ ଆମର ଅରୁଆ ହେବନି, ଆଜି ସବୁ ଆମର ସବୁ ଉଷୁନା ହେବ, କିନ୍ତୁ ଆଇଁଷ ଫାଇଁଷ ଖିଆ ହେବନି। କାଲି ଅରୁଆ ହେବ। ଆଉ ମନ୍ଦିର ଫନ୍ଦିରରେ ସବୁ ପୂଜା ପର୍ବ କ'ଣ ମୁଁ ସବୁ ଦେଖେଇବି। ଆଜି ଦେଖନ୍ତୁ, ଖୁସି ପାଇଁ ହାପି ରଜ, ରୁଦ୍ର ପାଇଁ ହାପି ରଜ, ଆଉ ସୁହାନୀ ପାଇଁ ହାପି ରଜ, ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ବି ହାପି ରଜ। ଆଉ ଫାଷ୍ଟ ଆଜି ରଜ ସମସ୍ତେ ବନାନ୍ତୁ, ଭଲରେ ରୁହନ୍ତୁ, ପାନ ଖାଇକି ପୁରା ଆନନ୍ଦ ନିଅନ୍ତୁ। କାଲି ପାଇଁ ରହିଲି। କାଲି କ'ଣ କରିବା ରଜରେ, ସେକେଣ୍ଡ ରଜରେ ଦେଖିବା ସଂକ୍ରାନ୍ତି। କାଲି ମିଥୁନ ସଂକ୍ରାନ୍ତିରେ କ'ଣ ହେବ, ଆମର ଠାକୁର ପୂଜା ହେବ। ତାପରେ ଆମର କ'ଣ ସବୁ ମନ୍ଦିରରେ ହେବ ମୁଁ ସବୁ ଦେଖେଇବି। ଆଉ ଘରେ ବି କ'ଣ ଖାଇବା ହେବ ଦେଖେଇବି, ଦେଖିବା।